ସୁସ୍ଥ ଆମ ଲାଞ୍ଜିଗଡ଼ ପରିବେଶ। ଦିନକୁ ଦିନ ଲାଞ୍ଜିଗଡ଼ ପରିବେଶ ଦୂଷିତ ହୋଇ ଚାଲିଛି। ଯେଉଁଆଡ଼େ ଦେଖ କୁଢ଼ କୁଢ଼ ଅଳିଆ ଆବର୍ଜନା। ମୁଖ୍ୟ ରାସ୍ତା ଉପରେ ନର୍ଦ୍ଦମା ଜଳ ଯେମିତି ଢେଉ ଖେଳୁଛି। ଏକ ପୂତି ଗନ୍ଧମୟ ପରିବେଶରେ ରାସ୍ତାରେ ଯାଉଥିବା ଲୋକେ ନାକରେ ରୁମାଲ ଦେଇ ଚାଲୁଛନ୍ତି। କଥାରେ ଅଛି, ଗାଁ ପରିମଳ ଧୋବା ତୁଠ। ତେବେ ଏଇ କଥାଟା ଲାଞ୍ଜିଗଡ଼ ପାଇଁ ଟିକିଏ ଅଲଗା ହେବ। ଏଠାରେ କୁହାଯାଇପାରେ, ଲାଞ୍ଜିଗଡ଼ ପରିମଳ ବ୍ୟବସ୍ଥା ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ଜାଣିହେବ, ନ ଦେଖିଲେ ବିଶ୍ୱାସ କରିହେବନି। ପଞ୍ଚାୟତ ପରିସରଟା ଯେପରି ଅଳିଆ ଆବର୍ଜନା ରଖିବା ପାଇଁ ନିର୍ଦ୍ଦିଷ୍ଟ ହୋଇଛି, ପଚା ପନିପରିବା ପକାଇବା ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନ ସବୁର ବର୍ଜ୍ୟବସ୍ତୁ, ଭଙ୍ଗା ବୋତଲ ସବୁ ଅକୁଣ୍ଠିତ ଭାବେ ସେଠାରେ ଫୋପଡ଼ା ଯାଉଛି। ମଳମୂତ୍ର ତ୍ୟାଗ କରିବାରେ ମଧ୍ୟ ଲୋକେ କୁଣ୍ଠିତ ନୁହନ୍ତି। ସେଠାରେ ଏଭଳି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ଯେ କୁକୁର ମଧ୍ୟ ସେ ସ୍ଥାନକୁ ଯିବାକୁ ଘୃଣା କରୁଛି। ତେବେ ପଞ୍ଚାୟତ କାର୍ଯ୍ୟ ଚାଲୁଛି କିପରି? କଥା ହେଲା, ଆମ ସରପଞ୍ଚ ପ୍ରାୟତଃ କାର୍ଯ୍ୟାଳୟକୁ ଆସନ୍ତି ନାହିଁ। ଯଦି କେବେ ବିଡିଓ, ତହସିଲଦାର କିମ୍ବା କୌଣସି ପଞ୍ଚାୟତ ଅଧିକାରୀ ଲାଞ୍ଜିଗଡ଼ ପଞ୍ଚାୟତକୁ ଆସନ୍ତି, ତାହେଲେ ସରପଞ୍ଚ ମହାଶୟା କିଛି ସମୟ ପାଇଁ ଆସିଥାନ୍ତି। ସେତେବେଳେ ତାଙ୍କୁ ପଞ୍ଚାୟତର ପରିମଳ କଥା ପଚାରିଲେ ସେ କହନ୍ତି, ମୁଁ କ'ଣ କରିବି? ସରପଞ୍ଚ ସରସ୍ୱତୀ ମୁଣ୍ଡା ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ପଞ୍ଚାୟତ ଗେଟ୍ ଖୋଲା ପଡ଼ିଛି, ଗ୍ରିଲଟିଏ ମଧ୍ୟ ନାହିଁ। ତେଣୁ ଗାଈ ଗୋରୁଠାରୁ ଆରମ୍ଭ କରି ବିଭିନ୍ନ ଅସାମାଜିକ ଲୋକ ନିର୍ଦ୍ୱନ୍ଦ୍ୱରେ ଭିତରେ ପ୍ରବେଶ କରି ଅନୈତିକ କାର୍ଯ୍ୟରେ ଲିପ୍ତ ରହନ୍ତି। 1956 ମସିହାରେ ପ୍ରତିଷ୍ଠା ହୋଇଥିବା ଲାଞ୍ଜିଗଡ଼ ପଞ୍ଚାୟତର ଏପର୍ଯ୍ୟନ୍ତ ନିଜସ୍ୱ କାର୍ଯ୍ୟାଳୟ ଗୃହଟିଏ ନାହିଁ। ବର୍ତ୍ତମାନ ଯେଉଁ ଗୃହରେ ପଞ୍ଚାୟତ କାର୍ଯ୍ୟ ଚାଲିଛି, ତାହା ସମବାୟ ସଂସ୍ଥାର ଘରଟିଏ। ପଞ୍ଚାୟତର ନିଜସ୍ୱ ଜମି ଥାଇ ମଧ୍ୟ ତାହା କିଛି ଲୋକ ଜବରଦଖଲ ନିଜର ଅକ୍ତିଆରରେ ରଖିଥିବା ଯୋଗୁଁ ଏବଂ ସରପଞ୍ଚ ମାନଙ୍କର ଆଗ୍ରହ ନଥିବା ଯୋଗୁଁ ପଞ୍ଚାୟତର ନିଜସ୍ୱ କାର୍ଯ୍ୟାଳୟଟିଏ ହୋଇପାରୁନାହିଁ। ପ୍ରାୟ 66 ବର୍ଷର ପୁରୁଣା ପଞ୍ଚାୟତର ଅବସ୍ଥା ସୁଧୁରିବ କେବେ?
କେଜି ନିଅ ମା।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।